ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଐତିହ୍ୟ କରିଡରର ଚୂଡ଼ାନ୍ତ ନକ୍ସାକୁ ମିଳିଛି ଅନୁମୋଦନ। ପ୍ରଥମେ ଏହି ଐତିହ୍ୟ କରିଡର ଚୂଡ଼ାନ୍ତ ନକ୍ସାକୁ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଥିଲା। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ନେତୃତ୍ୱରେ ପରିଚାଳନା କମିଟିର ସେବାୟତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ଚୂଡ଼ାନ୍ତ ନକ୍ସାକୁ ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ବୈଠକରେ ଗଜପତି ମହାରାଜା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଜମି ଅଧିଗ୍ରହଣ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ଏହାଛଡ଼ା ଆସନ୍ତା ଶ୍ରୀପଞ୍ଚମୀ ଥିବାରୁ ରଥ କାଠ ଆସିବା ଏବଂ ରଥ ନିର୍ମାଣ ପ୍ରସଙ୍ଗ ବି ପରିଚାଳନା କମିଟି ବୈଠକରେ ସ୍ଥାନ ପାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଐତିହ୍ୟ କରିଡରର ଚୂଡ଼ାନ୍ତ ନକ୍ସାକୁ ମିଳିବ ଅନୁମୋଦନ। ପ୍ରଥମେ ଏହି ଐତିହ୍ୟ କରିଡରର ଚୂଡ଼ାନ୍ତ ନକ୍ସାକୁ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଥିଲା। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ନେତୃତ୍ୱରେ ପରିଚାଳନା କମିଟିର ସେବାୟତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ଚୂଡ଼ାନ୍ତ ନକ୍ସାକୁ ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ବୈଠକରେ ଗଜପତି ମହାରାଜା ଅଧ୍ୟକ୍ଷତା କରୁଥିବା ବେଳେ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଜମି ଅଧିଗ୍ରହଣ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ଏହାଛଡ଼ା ଆସନ୍ତା ଶ୍ରୀ ପଞ୍ଚମୀ ଥିବାରୁ ରଥକାଠ ଆସିବା ଏବଂ ରଥ ନିର୍ମାଣ ପ୍ରସଙ୍ଗ ବି ପରିଚାଳନା କମିଟି ବୈଠକରେ ସ୍ଥାନ ପାଇଛି। ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ବୈଠକ ବାବଦରେ ପୁରା ସୂଚନା ଦିଅନ୍ତୁ ଏବଂ ତା ସହିତ ନକ୍ସାକୁ ଅନୁମୋଦନ ମିଳିଛି କି, ପୁରା ସୂଚନା ଦିଅନ୍ତୁ।
ନିଶ୍ଚିତ ଆଜି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ରହିଥିଲା ଯେ 75 ମିଟର ଯେଉଁ ଐତିହ୍ୟ ହେରିଟେଜ୍ ପ୍ରକଳ୍ପ, ସେ ଐତିହ୍ୟ ଶ୍ରୀ ଜଗନ୍ନାଥ ଐତିହ୍ୟ ହେରିଟେଜ୍ ପ୍ରକଳ୍ପ ଆଜି ତାର ନଥି ଏବଂ ନକ୍ସା ଆଜି ରୂପରେଖ ଆଉ କିଛି ସମୟ ପରେ ଆଗକୁ ଆସିବ ଏବଂ ଯାହାର ବୈଠକ ଚାଲିଛି ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏବଂ ମୁଖ୍ୟ ଶାସନ ସଚିବ ଏବଂ ପରିଚାଳନା କମିଟିର ଯିଏକି କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି ସୁରେଶ ମହାପାତ୍ର ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଜିଲ୍ଲାପାଳ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ଏବଂ ଗୋଟେ ନିଆରା ଦୃଶ୍ୟ ଆଜି ଦେଖିବାକୁ ମିଳିଲା, ଯେଉଁ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡରର ଯେଉଁ ନଥି ପତ୍ର ଏବଂ ନକ୍ସା ତାକୁ ଏକ ଶୋଭାଯାତ୍ରାରେ ନିଆଯାଇଥିଲା ଶ୍ରୀମନ୍ଦିର ପରିସର ଭିତରକୁ ଏବଂ ଶ୍ରୀ ଜଗନ୍ନାଥଙ୍କ ନିକଟରେ କରକମଳରେ ତାକୁ ସମର୍ପଣ କରାଗଲା। କାରଣ ଯେଉଁ 75 ମିଟର କାର୍ଯ୍ୟ ଯେହେତୁ ଆରମ୍ଭ ହୋଇଯାଇଥିଲା, ତାର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଥିଲା, 15 ଏକର 65 ଡିସମିଲରୁ ପାଖାପାଖି 87%ର ଜମି ଅଧିଗ୍ରହଣ ଶେଷ ହୋଇଗଲାଣି। ମାତ୍ର ଆଉ 13% ଜମି ରହିଛି, ପ୍ରାଇଭେଟ ଜମି କିଛି ରହିଛି ଏବଂ ସେଥିରେ 37 ଜଣ କିଛି ଦିନ ତଳେ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ କରାଯାଇଥିଲା। ଯେଉଁ ଐତିହ୍ୟ କରିଡରର ଯେଉଁ ରୂପରେଖ ରଖାଯାଇଛି, ସେଥିରେ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ଯଦି ବା ଏପର୍ଯ୍ୟନ୍ତ ରୂପରେଖ ଆସିନାହିଁ, ଧ୍ୟାନ ମଣ୍ଡପ କରାଯିବ, ସଂସ୍କୃତି ମଣ୍ଡପ କରାଯିବ ଏବଂ ତା ସହିତ ଯେଉଁ ମଠ ଗୁଡ଼ିକକୁ ଉଚ୍ଛେଦ କରାଯାଇଥିଲା, ମଠର ଗାଦି ଘର ଏବଂ ଯେଉଁ ପୂଜା ଘର ଯେଉଁଠି ଦେବତାମାନେ ପୂଜା ପାଇଥାନ୍ତି ମଠର, ସେସବୁ ସଂରକ୍ଷଣ କରାଯାଇଛି। ତେଣୁ ତାର ଚତୁଃପାର୍ଶ୍ୱ କିଭଳି ସୌନ୍ଦର୍ଯ୍ୟକରଣ କରାଯିବ, ଯେମିତି ଆମେ କହିପାରିବା ମଙ୍ଗୁ ମଠ, ଏମାର ମଠ, ବଡ଼ା ଆଖଡ଼ା ମଠ, ପଞ୍ଜାବୀ ମଠ, ଉତ୍ତର ପାର୍ଶ୍ୱ ମଠ, ଏ ସମସ୍ତ ମଠର ଯେହେତୁ ଗାଦି ଘର ସୌନ୍ଦର୍ଯ୍ୟ ପୂରଣ କରଣ କରାଯିବ ଏବଂ ସେଇ ସ୍ଥାନରେ ପୂଜା ପାଉଥିବା ଦେବତା ଏବଂ ମାନଙ୍କୁ କିଭଳି ଭାବେ ସଠିକ୍ ଭାବେ ପୂଜା କରାଯିବ ଏବଂ ଯେଉଁ ଭକ୍ତମାନେ ଆସିବେ 75 ମିଟର କରିଡର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ତତ୍ ବ୍ୟତୀତ ସେ ସମସ୍ତ ଯେଉଁ ଚତୁଃପାର୍ଶ୍ୱରେ ସେଇ ଆଧ୍ୟାତ୍ମିକ ସ୍ଥଳକୁ ଦର୍ଶନ କରିବାର ସୁଯୋଗ ରହିଛି। ଏବଂ 75 ମିଟରର ଯେଉଁ 20 ମିଟର ଯେଉଁ ବଫର ରୋଡ କରାଯିବ, ଚତୁଃପାର୍ଶ୍ୱରେ ରୋଡ କରାଯିବ ଏବଂ ରୋଡ କରାଯିବା ପରେ 55 ମିଟରରେ ଯେ ଏସବୁ ସ୍ଥାନକୁ ସମସ୍ତେ ବୁଲି ଦେଖିବେ। ତେଣୁ ଆଉ କିଛି ସମୟ ପରେ ରୂପରେଖ ଆସିଯିବ ଏବଂ ଗଜପତି ମହାରାଜ ନିଜେ ଏ ରୂପରେଖକୁ ଉନ୍ମୋଚନ ଆଉ କିଛି ସମୟ ପରେ କରିବେ।
ଅର୍ଥାତ୍ ମଧୁସୂଦନ, ଏଇ ନକ୍ସାରେ ମଠ ମନ୍ଦିର ମଧ୍ୟ ସ୍ଥାନ ପାଇଛି। ଯେଉଁ ଯେଉଁ ମଠ ମନ୍ଦିର ସବୁ ରହିଛି ଶ୍ରୀମନ୍ଦିର ପରିବେଶରେ, କହିପାରିବା କି ଗୋଟେ ନୂଆ ଚିତ୍ର ସାମ୍ନାକୁ ଆସିବ ଆଉ କିଛି ସମୟ ପରେ ଆମେ କହିପାରିବା। ଆଉ କ'ଣ କ'ଣ ନକ୍ସାରେ ସ୍ଥାନ ପାଇଛି, ଖାସ କରି ଶ୍ରୀମନ୍ଦିର 75 ମିଟର ପରିଧି ମଧ୍ୟରେ ଆଉ କ'ଣ କ'ଣ ସବୁ ପ୍ଲାନିଂ ହୋଇଛି?
ସବୁଠୁ ବଡ଼ କଥା ହେଉଛି ଯେଉଁ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ଆପଣ ଦେଖିଛନ୍ତି ଯେ ଯେଉଁ ରହିଥିଲା ବ୍ୟାରିକେଡ୍ ରହିଥିଲା, ସେ ବ୍ୟାରିକେଡ୍ ପାଖରେ ଗଛ ସବୁ ଲଗେଇ ଦିଆଯାଇଥିଲା ଏବଂ ଯେଉଁ 55 ମିଟର ଯେଉଁ ପରିଧି ରହିବ, ସେ ପରିଧିକୁ କିଭଳି ଭାବେ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ 55 ମିଟର ପରେ ଯେଉଁ 20 ମିଟର ରହିବ, ସେ 20 ମିଟରକୁ ମଧ୍ୟ ଅତ୍ୟନ୍ତ ସୌନ୍ଦର୍ଯ୍ୟକରଣ କରାଯିବ, ତା ଉପରେ ବିଶେଷ କରି ଫୋକସ୍ ଦିଆଯାଉଛି। ଆଉ କିଛି ସମୟ ପରେ ରୂପରେଖ ଆସିଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଜି ଆଲୋଚନା ରହିଛି, ଯେମିତି କହିପାରିବା ଯେଉଁ 13% ଜମି ଅଧିଗ୍ରହଣ କିଭଳି ଭାବେ ଶେଷ ହେବ, ଯେଉଁ 37 ଜଣ ଯେଉଁ ଜମି ଅଧିଗ୍ରହଣ କରିବା ପ୍ରକ୍ରିୟାକୁ ଆସିଛନ୍ତି, ସେମାନଙ୍କ ଜମି କିଭଳି ଭାବେ ପ୍ରଶାସନ ନେବ ଏବଂ ତାଙ୍କୁ ସେ ଜମି ଅଧିଗ୍ରହଣ ବାବଦରେ କିଭଳି ଭାବେ ଟଙ୍କା ପ୍ରଦାନ କରାଯିବ, ତା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଷୟ ରହିଛି, ଯେମିତି କହିପାରିବା ପୌଷ ପୂର୍ଣ୍ଣିମାରେ ଯେଉଁ ବିବାଦ ଦେଖିବାକୁ ମିଳିଥିଲା ସିଙ୍ଗାରୀ ସେବାୟତ ଏବଂ ମେକାପ ସେବାୟତଙ୍କ ମଧ୍ୟରେ, ଯେହେତୁ ପୌଷ ପୂର୍ଣ୍ଣିମାରେ ଯେଉଁ ବିବାଦ ଯୋଗୁଁ ପାଖାପାଖି 6 ଘଣ୍ଟା ବିଳମ୍ବ ହେଲା ରଶ୍ମିରଞ୍ଜନ, ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦେଖିବାରୁ ବଞ୍ଚିତ ହେଲେ ଭକ୍ତଗଣ। ତେଣୁ ଆଗକୁ ଯେହେତୁ ଦୋଳ ପୂର୍ଣ୍ଣିମା ରହିଲା, ଦୋଳ ପୂର୍ଣ୍ଣିମାରେ ଯେମିତି ସୁବର୍ଣ୍ଣ ବେଶ ରହିଛି, ସୁନା ବେଶ ରହିଛି, ସେଥିରେ କୌଣସି ବିବାଦ ଆସିବ ନାହିଁ। ଜିଲ୍ଲାପାଳଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦେଇଥିଲେ ଯେ ଦୁଇ ପକ୍ଷ ଭିତରେ ଆଲୋଚନା କରି ଗୋଟେ ବାଟ ବାହାର କରିବା ପାଇଁ, ତା ଉପରେ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି।
ଏବଂ ମଧୁସୂଦନ, ମହାପ୍ରସାଦ ଦର ନିର୍ଦ୍ଧାରଣ ୟାକୁ ନେଇ ବି କୌଣସି ଆଲୋଚନା ହେଉଛି କି ବା ବୈଠକରେ ସେଭଳି କୌଣସି କଥାବାର୍ତ୍ତା ହେଉଛି କି?
ଏବଂ ସବୁଠାରୁ ବଡ଼ କଥା ହେଉଛି ମହାପ୍ରସାଦର ଦର ନିର୍ଦ୍ଧାରଣ। ଦର ନିର୍ଦ୍ଧାରଣ। ନିଶ୍ଚିତ, ମହାପ୍ରସାଦ ଦର ନିର୍ଦ୍ଧାରଣ 2018 ମସିହାରୁ ଆରମ୍ଭ ହୋଇଥିବା 2021 ମସିହାରେ ପହଞ୍ଚିଗଲାଣି, ଏପର୍ଯ୍ୟନ୍ତ ଦର ନିର୍ଦ୍ଧାରଣ ହୋଇପାରିଲା ନାହିଁ। ଏବଂ ସୁଆର ମହାସୁଆର ଅଭିଯୋଗ ଆସୁଛି, ସେମାନେ ଯେଉଁ ମହାପ୍ରସାଦ ବିକୁଛନ୍ତି ଅତ୍ୟନ୍ତ ଚଢ଼ା ଦରରେ ବିକୁଛନ୍ତି ବୋଲି ଅଭିଯୋଗ ଆସୁଛି। ତେଣୁ ନିର୍ଦ୍ଧାରଣ କରିବା ପାଇଁ ପୁରୀ ଜିଲ୍ଲାପାଳ ପୂର୍ବରୁ ସୂଚନା ଦେଇଥିଲେ। ଯଦି ବା ଆଜି କ'ଣ ହେଉଛି ୟା ଭିତରେ କିଛି, ଯେହେତୁ ଗୁପ୍ତ ବୈଠକ ଚାଲିଛି, ପୁରା ସୂଚନା ଆସିପାରୁନି, କିନ୍ତୁ ମହାପ୍ରସାଦ ଦର ନିର୍ଦ୍ଧାରଣ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଘଟଣା। ତେଣୁ କିଭଳି ଭାବେ ମହାପ୍ରସାଦର ଦର ନିର୍ଦ୍ଧାରଣ କରାଯିବ, ଆଜି ବୋଧହୁଏ ଏହା ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ତେଣୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଶ୍ରୀ ଜଗନ୍ନାଥ ହେରିଟେଜ କରିଡର ଯେଉଁ ପ୍ରକଳ୍ପ ଅଭଡ଼ା ଯୋଜନାରେ କରାଯାଉଛି, ଅଭଡ଼ା ଯୋଜନାରେ 22 ଗୋଟି ପ୍ରକଳ୍ପକୁ କରାଯାଉଛି, ସେଥିରେ ଶ୍ରୀ ଜଗନ୍ନାଥ ହେରିଟେଜ ପ୍ରକଳ୍ପ ରହିଛି। ତାର କିଭଳି ଭାବେ କାର୍ଯ୍ୟ ଆଗକୁ ବଢ଼ିବ ଏବଂ ସବୁଠାରୁ ବଡ଼ କଥା ହେଉଛି ନକ୍ସାଟା କେବଳ ଆଗକୁ ଆସିଗଲେ ହେବ ନାହିଁ, କିମ୍ବା ନକ୍ସାର ରୂପରେଖ ଅନୁସାରେ ରୂପରେଖକୁ କିଭଳି ଭାବେ ପରିବର୍ତ୍ତନ କରାଯାଇପାରିବ, ରୂପରେଖ ଅନୁଯାୟୀ କିଭଳି ଭାବେ ସୌନ୍ଦର୍ଯ୍ୟ ପୂରଣ କାର୍ଯ୍ୟ କରାଯିବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ରଶ୍ମିରଞ୍ଜନ।
ମଧୁସୂଦନ, ଜାଣିବାକୁ ଚାହିଁବି ବୈଠକରେ କିଏ କିଏ ଉପସ୍ଥିତ ରହିଛନ୍ତି? କ୍ରିଷନ କୁମାରଙ୍କ ନେତୃତ୍ୱରେ ବୈଠକ ବସିଛି, ଆଉ କିଏ କିଏ ବୈଠକରେ ଯୋଗ ଦେଇଛନ୍ତି ବା ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ରଶ୍ମିରଞ୍ଜନ, ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟ ଶାସନ ସଚିବ ଯିଏକି ଓଡ଼ିଶା ରାଜ୍ୟର, ଯିଏକି ସୁରେଶ ମହାପାତ୍ର, ଯିଏକି ପୂର୍ବରୁ କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଥିଲେ ପରିଚାଳନା କମିଟିର, ପ୍ରଥମ ଥର ପାଇଁ ବୈଠକରେ ସେ ଯୋଗଦାନ କରୁଛନ୍ତି। ଏବଂ ଇଏ ଇତିହାସ କହିବାକୁ କାହିଁକି କହିଲି, ଗଜପତି ମହାରାଜ ପ୍ରଥମ ଯେତେବେଳେ ବୈଠକ ଆରମ୍ଭ ହେଲା ସେଇ ବିଷୟ ଉଠେଇଥିଲେ ଯେ କାର୍ଯ୍ୟକାରୀ ଅଧ୍ୟକ୍ଷ ହିସାବରେ ସୁରେଶ ମହାପାତ୍ର ଆସିଛନ୍ତି, ତା ଛଡ଼ା ମୁଖ୍ୟ ଶାସନ ସଚିବ ଅଛନ୍ତି। ତେଣୁ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ସମସ୍ତ ଆଲୋଚନା କରାଯାଉଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି ଡକ୍ଟର କିଶନ କୁମାର ଏବଂ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି, ପୁରୀର ଏସ୍ପି କନ୍ୱର ବିଶାଲ ସିଂ ଅଛନ୍ତି ଏବଂ ତା ସହିତ ସମସ୍ତ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଆଜି ଯେଉଁ ରୂପରେଖଟି ଆଉ କିଛି ସମୟ ପରେ ଆଗକୁ ଆସିବ, ସେ ରୂପରେଖକୁ କିଭଳି ଭାବେ କାର୍ଯ୍ୟ କରାଯିବ, ଟାଇମ୍ ବାଉଣ୍ଡ ଭାବେ କିଭଳି ଭାବେ କରାଯିବ, କାରଣ ସମୟ ଅନୁଯାୟୀ ଯେଉଁ 2 ବର୍ଷର ଗୋଟେ ସମୟ ରଖାଯାଇଥିଲା, ତାହା କିଭଳି ଭାବେ ସେଇ ସମୟ ଭିତରେ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଉ ଯେଉଁ 13% ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ରହିଛି, ଆମେ କହିପାରିବା ଉତ୍ତର ଦ୍ୱାର ସମ୍ମୁଖ ଭାଗରେ କିଛି ଜମି ରହିଛି ଏବଂ ତା ସହିତ ପଶ୍ଚିମ ଦ୍ୱାର ପାଖରେ କିଛି ଜମି ରହିଛି ଏବଂ ଦକ୍ଷିଣ ଦ୍ୱାର ସମ୍ମୁଖ ଭାଗରେ ଯେହେତୁ କିଛି ଜମି ରହିଛି, ସେ ଜମି ଗୁଡ଼ିକ ଅଧିଗ୍ରହଣ କରାଯିବା ପରେ ଯେଉଁ 20 ମିଟରର ଯେଉଁ ରାସ୍ତା କରାଯିବ, ପ୍ରଥମେ ରାସ୍ତା କରାଯିବ, 20 ମିଟର ରାସ୍ତା କରାଯିବା ପରେ ଯେଉଁ 55 ମିଟରର ଯେଉଁ ରହିବ, ଯେଉଁ 55 ମିଟରର ଯେଉଁ ପରିଧି ରହିବ, ସେ ପରିଧିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ, ଯେଉଁଥିରେ ଧ୍ୟାନ ମଣ୍ଡପ ରହିବ, ଯେଉଁଠିକି ସାଧାରଣ ଭକ୍ତଟିଏ ଆସିଲେ ଧ୍ୟାନ କରିବାର ସୁଯୋଗ ରହିବ, ସେଠି ଧ୍ୟାନ ମଣ୍ଡପ ରହିବ, ସଂସ୍କୃତି ମଣ୍ଡପ ରହିବ, ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବାର ରହିଛି ଏବଂ ତା ସହିତ ଟଏଲେଟ୍ ବ୍ୟବସ୍ଥା ରହିବ, ସୂଚନା କେନ୍ଦ୍ର ରହିବ ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ଯେଉଁ ରହିଛି ଆପଣଙ୍କର ଏଲ୍ଇଡି ବ୍ୟବସ୍ଥା ରହିବ। ଯେମିତି କହିପାରିବା ଶ୍ରୀମନ୍ଦିରରେ କ'ଣ ସବୁ ନୀତିକାନ୍ତି ଚାଲିଛି ଏବଂ ଆଗକୁ କ'ଣ ନୀତିକାନ୍ତି ରହିଛି ତାର ମଧ୍ୟ ସୂଚନା ଫଳକ ରହିବ। ଏବଂ ତା ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ମଠ ଗୁଡ଼ିକ ରହିଛି, ମଙ୍ଗୁ ମଠ ରହିଛି, ଉତ୍ତର ପାର୍ଶ୍ୱ ମଠ ରହିଛି, ଦକ୍ଷିଣ ପାର୍ଶ୍ୱ ମଠ ରହିଛି ଏବଂ ତା ବଡ଼ ଆଖଡ଼ା ମଠ ରହିଛି ଏବଂ ମାଙ୍କର କାକୁଡ଼ି ଖାଇଙ୍କ ମନ୍ଦିର ରହିଛି। ଏସବୁ ମନ୍ଦିରକୁ କିଭଳି ଭାବେ ଭକ୍ତମାନେ ସହଜରେ ଯାଇକିରି ମହାପ୍ରଭୁ ଯେଉଁ ଯେଉଁ ଦେବତାମାନଙ୍କୁ ଦର୍ଶନ କରିବାର ସୁଯୋଗ ରହିବ ଏବଂ ତା ସହିତ ଆପଣଙ୍କର ଏମାର ମଠର ଯେଉଁ ଲାଇବ୍ରେରୀ, ସେ ଲାଇବ୍ରେରୀ ମଧ୍ୟ ରହିବ।
ତ ମଧୁସୂଦନ, ଯଦି ଦେଖିବା ମନ୍ଦିର ଏବଂ ମଠ ମଧ୍ୟ ଏଥିରେ ସ୍ଥାନ ପାଇଛି ନକ୍ସାରେ।
ମ୍ୟୁଜିୟମଟେ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସ୍ଥାନରେ ସମସ୍ତ
ଖାସ କରି ଜାଣିବାକୁ ଚାହିଁବି, ବୈଠକରେ ମଠର କୌଣସି କର୍ତ୍ତୃପକ୍ଷ ବା କର୍ମକର୍ତ୍ତା ଯୋଗ ଦେଉଛନ୍ତି କି ବା ଅଛନ୍ତି କି ବୈଠକରେ?
ମଠରେ ମଠ ତରଫରୁ ଯେହେତୁ ସଚିଦାନନ୍ଦ ଦାସ ମହାରାଜ ଯିଏକି ପରିଚାଳନା କମିଟିର ସଦସ୍ୟ ରହିଛନ୍ତି, ସିଏ ମଠ ତରଫରୁ ହିଁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ସଚିଦାନନ୍ଦ ଦାସ ମହାରାଜ ମଧ୍ୟ ଆଜି ମଠକୁ କିଭଳି ଭାବେ ମଠର ପୂଜା କିଭଳି ଭାବେ ଆଧ୍ୟାତ୍ମିକ ଏବଂ ଭାବ ବେଗ ଏବଂ ଭକ୍ତିମୟ ପରିବେଶରେ କିଭଳି ଭାବେ କରାଯାଇପାରିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଭୂମି ଜମି ଅଧିଗ୍ରହଣ ସମୟରେ ମଠର ଯେଉଁ ଉଚ୍ଛେଦ କରାଯାଇଛି 100 ମିଟର ପରବର୍ତ୍ତୀ ସମୟରେ ଯେଉଁଠି 75 ମିଟର ଏବଂ ତାପରେ 25 ମିଟର, 100 ମିଟର ପରେ ମଠର ମହନ୍ତମାନଙ୍କର ରହିବାର ଯେଉଁ ବ୍ୟବସ୍ଥା କରାଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାହା ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ଯେଉଁ ମଠକୁ ଉଚ୍ଛେଦ କରାଯାଇଛି ସେ ମଠର ମହନ୍ତ ଏବଂ ତାଙ୍କର ଶିଷ୍ୟମାନେ ଯଦି 100 ମିଟର ପରବର୍ତ୍ତୀ ସମୟରେ ରହିପାରିବେ, ତାଙ୍କର ବାସସ୍ଥାନ କରାଯିବ, ତାହେଲେ ଯେତେ ପୂଜା ବିଧି ଅନୁସାରେ କରାଯାଇପାରିବ। ତେଣୁ ଏ ଦାବି ମଧ୍ୟ ସଚିଦାନନ୍ଦ ଦାସ ମହାରାଜ ଯିଏକି ମଠରୁ ରିପ୍ରେଜେଣ୍ଟ କରୁଛନ୍ତି ସିଏ ମଧ୍ୟ କରିପାରନ୍ତି। କାରଣ ଏହା ପୂର୍ବରୁ ଆମେ ଦେଖିବାକୁ ପାଇଥିଲୁ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ସମୟରେ ଅନେକ ଗୁଡ଼ିଏ ମଠର ମହନ୍ତ ଆସିଥିଲେ, ଯେମିତି କହିପାରିବା ଉତ୍ତର ପାର୍ଶ୍ୱ ମଠ, କଟିକି ମଠ, ଦୁଇ ମଠ ଏବଂ ତା ସହିତ ଅନ୍ୟାନ୍ୟ ମଠର ମହନ୍ତମାନେ ଆସିଥିଲେ ଏବଂ ସିଧାସଳଖ ସେମାନେ ଦାବି କରିଥିଲେ, ଯେମିତି କହିପାରିବା ଲଙ୍ଗୁଳି ମଠର ମହନ୍ତ ହୁଅନ୍ତୁ କିମ୍ବା ମଙ୍ଗୁ ମଠ କୁହନ୍ତୁ କିମ୍ବା ବଡ଼ ଆଖଡ଼ା ମଠ କୁହନ୍ତୁ, ସେମାନଙ୍କୁ ଅନ୍ୟତ୍ର ଜାଗା ଦିଆଯାଇଛି। ସେମାନେ ମଠକୁ ଆସିକିରି ଅନେକ ସ୍ଥାନରୁ ମଠକୁ ଆସିକିରି ପୂଜାର୍ଚ୍ଚନା କରୁଛନ୍ତି, ମଠର ପରମ୍ପରା ପାଳନ କରୁଛନ୍ତି। ତେଣୁ 100 ମିଟର ପରେ କିଭଳି ଭାବେ ମଠର ମହନ୍ତମାନଙ୍କୁ ସ୍ଥାନ ଦିଆଯିବ, ତାଙ୍କର ବାସସ୍ଥାନ କରିଦିଆଯିବ, ତା ଉପରେ ଗୁରୁତ୍ୱ ଦିଆଯିବ। କାରଣ ମଠକୁ କେବଳ ସୌନ୍ଦର୍ଯ୍ୟକରଣ କିମ୍ବା ସଂରକ୍ଷଣ କରିଦେଲେ ହେବନି, ମଠର ପରମ୍ପରା ସହିତ ମହାପ୍ରଭୁଙ୍କର ପରମ୍ପରା ଅଙ୍ଗାଙ୍ଗୀ ଜଡ଼ିତ। ଅନେକ ମଠର ଯେମିତି ଆମେ କହିପାରିବା ଗତ ପଦ୍ମବେଶ ବଡ଼ଛତା ମଠ ପକ୍ଷରୁ କରାଯାଇଥିଲା। ବଡ଼ଛତା ମଠ ସମସ୍ତ ପ୍ରକାର ପଦ୍ମବେଶର ସାମଗ୍ରୀ ଯୋଗାଇ ଦିଆଯାଇଥିଲେ। ସେମିତି ଅନେକ ମଠର ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ରହିଛି ସମସ୍ତ ନୀତିକାନ୍ତିରେ, ଏମାର ମଠର ସହିତ ସେମିତି ଅଙ୍ଗାଙ୍ଗୀ ଜଡ଼ିତ ରହିଛି। ତେଣୁ ତାଙ୍କୁ କିଭଳି ଭାବେ ସୁବ୍ୟବସ୍ଥିତ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।
ତ ଶ୍ରୀମନ୍ଦିର ଐତିହ୍ୟ କରିଡର ନକ୍ସା ଆଉ ହୁଏତ କିଛି ସମୟ ପରେ ସାମ୍ନାକୁ ଆସିଯିବ। ଏବେ ବୈଠକ ଚାଲିଛି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ଅପେକ୍ଷା, ତାପରେ ନକ୍ସା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।